ସୋମାଲିଆରେ is ଘାଟି ଉପରେ ଆମେରିକା ବିମାନ ଆକ୍ରମଣ କରିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶନିବାର ଏ ସୂଚନା ଦେଇଛନ୍ତି। ଏହି ଆକ୍ରମଣରେ ଆମେରିକୀୟ ସେନା ସୋମାଲିଆର ଗୁମ୍ଫାରେ ଲୁଚି ରହିଥିବା is ଆତଙ୍କବାଦୀଙ୍କୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣରେ ଅନେକ ଆତଙ୍କବାଦୀ ନିହତ ହୋଇଥିଲେ। ଏହା ସହିତ ଟ୍ରମ୍ପ ଆଇଏସ୍କୁ ଖୋଲା ଧମକ ଦେଇ କହିଥିଲେ ଯେ ଆମେ ତୁମକୁ ଖୋଜି ଖୋଜି ମାରିବୁ। ଟ୍ରମ୍ପ ଏକ ପୋଷ୍ଟରେ କହିଛନ୍ତି, ଆଜି ସକାଳେ ମୁଁ ଜଣେ ବରିଷ୍ଠ is ଆକ୍ରମଣ ଯୋଜନାକାରୀ ଏବଂ ଆମର ସହଯୋଗୀଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା ଅନ୍ୟ ଆତଙ୍କବାଦୀଙ୍କ ବିରୁଦ୍ଧରେ ଏକ ସଠିକ୍ ବିମାନ ଆକ୍ରମଣ ନିର୍ଦ୍ଦେଶ ଦେଇଛି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଏ ବିମାନ ଆକ୍ରମଣରେ ଆତଙ୍କବାଦୀମାନେ ଲୁଚି ରହିଥିବା ଗୁମ୍ଫାଗୁଡ଼ିକୁ ମଧ୍ୟ ଧ୍ୱଂସ କରାଯାଇଛି। ଏ ଆକ୍ରମଣରେ କୌଣସି ସାଧାରଣ ନାଗରିକଙ୍କର କ୍ଷତି ହୋଇନାହିଁ, ବରଂ ଏଥିରେ ଅନେକ ଆତଙ୍କବାଦୀ ନିହତ ହୋଇଛନ୍ତି ବୋଲି ସ୍ପଷ୍ଟ ହୋଇଛି। ଟ୍ରମ୍ପ ଆହୁରି କହିଛନ୍ତି, ଆମେ ଗୁମ୍ଫାରେ ଲୁଚି ରହିଥିବା ଆତଙ୍କବାଦୀମାନଙ୍କୁ ହତ୍ୟା କରିଛୁ ଏବଂ ଏହି ସମୟରେ ସାଧାରଣ ଲୋକଙ୍କର କୌଣସି କ୍ଷତି ହୋଇନାହିଁ। ଟ୍ରମ୍ପ ବାଇଡେନ ପ୍ରଶାସନ ଉପରେ ବର୍ଷ ବର୍ଷ ଧରି is ଆକ୍ରମଣ ଯୋଜନାକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବିଳମ୍ବ କରୁଥିବା ଅଭିଯୋଗ କରିଥିଲେ। ସେ କହିଛନ୍ତି, ମୁଁ ଯାହା କରିଛି ତାହା ଏକ ବାର୍ତ୍ତା ଦେଉଛି ଯେ ଆମେ is ଏବଂ ଆମେରିକୀୟ ନାଗରିକମାନଙ୍କ ଉପରେ ଆକ୍ରମଣ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ ଖୋଜି ଖୋଜି ମାରିବୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।